ଓଡ଼ିଶା ଖବରକୁ ସ୍ୱାଗତ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼ରେ ଦିଆଯାଇଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ନମ୍ବର 1, ଘରୋଇ ହସ୍ପିଟାଲ ଓ ନର୍ସିଂହୋମ୍ ପାଇଁ ବିଏମ୍ସିର ନୂଆ ଗାଇଡଲାଇନ୍। ରାଜଧାନୀରେ ଦିନକୁ ଦିନ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଅଧିକ ଚିନ୍ତା ବଢ଼ାଇଛି ଲୋକାଲ କଣ୍ଟାକ୍ଟ। ୟାକୁ ଦୃଷ୍ଟିରେ ରଖି ପ୍ରାଇଭେଟ୍ ହସ୍ପିଟାଲ ଓ ନର୍ସିଂହୋମ୍ ପାଇଁ ନୂଆ ଗାଇଡଲାଇନ୍ ଜାରି କରିଛି ବିଏମ୍ସି। ଗାଇଡଲାଇନ୍ ଅନୁସାରେ ଘରୋଇ ହସ୍ପିଟାଲ ଓ ନର୍ସିଂହୋମରେ କାର୍ଯ୍ୟରତ ବସ୍ତି ଅଞ୍ଚଳର କର୍ମଚାରୀଙ୍କ ଡାଟାବେସ୍ ତିଆରି କରିବାକୁ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। 14 ଦିନ ଡ୍ୟୁଟି କରିବେ ବସ୍ତି ଅଞ୍ଚଳରେ ରହୁଥିବା ସ୍ୱାସ୍ଥ୍ୟକର୍ମୀ। ଏହାସହ ହସ୍ପିଟାଲ ପରିସରରେ ସେମାନଙ୍କର ରହିବା ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେଇଛି ବିଏମ୍ସି। 14 ଦିନ ପରେ କରୋନା ଟେଷ୍ଟ କରି ନେଗେଟିଭ୍ ଆସିଲେ ଦ୍ୱିତୀୟ ସିଫ୍ଟର କର୍ମଚାରୀ କାର୍ଯ୍ୟରେ ଯୋଗଦେବେ। ଏହାସହ ପ୍ରତି ଘରୋଇ ହସ୍ପିଟାଲ ଓ ନର୍ସିଂହୋମରେ ଜଣେ ଲେଖାଏଁ ନୋଡାଲ ଅଫିସର ନିଯୁକ୍ତି କରିବାକୁ ବିଏମ୍ସି କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନୋଡାଲ ଅଫିସରଙ୍କ ସମେତ ସମସ୍ତ କର୍ମଚାରୀଙ୍କ ସବିଶେଷ ତଥ୍ୟ ବିଏମ୍ସିକୁ ଦେବା ପାଇଁ ଗାଇଡଲାଇନରେ ଦର୍ଶାଇଛି ବିଏମ୍ସି। ଖବର ନମ୍ବର 2, ବିବାହ ବନ୍ଧନରେ ବାନ୍ଧି ହେଲେ ଓଲିଉଡ ଅଭିନେତ୍ରୀ ଗାର୍ଗୀ ମହାନ୍ତି। ବିବାହ କରିଛନ୍ତି ଓଲିଉଡ ତଥା ଟେଲି ଅଭିନେତ୍ରୀ ଗାର୍ଗୀ ମହାନ୍ତି। ଗତକାଲି ପିଲାଦିନର ବନ୍ଧୁ ରବୀନ୍ଦ୍ର ପାଢ଼ୀଙ୍କୁ ନିଜର ଜୀବନସାଥୀ ଭାବେ ଗ୍ରହଣ କରିଛନ୍ତି ଗାର୍ଗୀ। ଭୁବନେଶ୍ୱର ହୋଟେଲ ପାଲ୍ ହାଇଟ୍ସରେ ଦୁହିଁଙ୍କର ବିବାହ ସମ୍ପନ୍ନ ହୋଇଛି। ଲକଡାଉନ ପାଇଁ ଓଲିଉଡ କିମ୍ବା ଟେଲି ଦୁନିଆର ବେଶୀ କଳାକାର ଗାର୍ଗୀଙ୍କ ବିବାହରେ ସାମିଲ ହୋଇପାରିନଥିଲେ। କିନ୍ତୁ ଅନ୍ତରଙ୍ଗ ବନ୍ଧୁ ଓ ପରିବାର ଲୋକଙ୍କ ଉପସ୍ଥିତିରେ ଏହି ବିବାହ ସମ୍ପନ୍ନ ହୋଇଛି। ଗୁରୁତର ଅବସ୍ଥାରେ ଅଭିନେତ୍ରୀ ଦୀପା ସାହୁ ହସ୍ପିଟାଲରେ ଭର୍ତ୍ତି। ଗାର୍ଗୀଙ୍କ ସ୍ୱାମୀ ଜି ସାର୍ଥକରେ ମାର୍କେଟିଂ ହେଡ୍ ଭାବେ କାର୍ଯ୍ୟ କରୁଥିବା ବେଳେ ଅଭିନେତ୍ରୀ ଗାର୍ଗୀ ମଧ୍ୟ ମଞ୍ଜରୀ ଟିଭିରେ କ୍ରିଏଟିଭ୍ ହେଡ୍ ଭାବରେ କାର୍ଯ୍ୟରତ ଅଛନ୍ତି। ସୂଚନା ଅନୁଯାୟୀ, ଗାର୍ଗୀ 2005ରେ ରିଲିଜ୍ ହୋଇଥିବା ଫିଲ୍ମ ଅର୍ଜୁନ ମାଧ୍ୟମରେ ଓଲିଉଡରେ ଡେବ୍ୟୁ କରିଥିଲେ। ଏଥିରେ ତାଙ୍କ ବିପକ୍ଷରେ ଥିଲେ ଅଭିନେତା ଅନୁଭବ ମହାନ୍ତି। ଫିଲ୍ମର ନିର୍ଦ୍ଦେଶନା ଦେଇଥିଲେ ହର ପଟ୍ଟନାୟକ। ଏଥିସହ ଗାର୍ଗୀଙ୍କୁ ଓଡ଼ିଆ ଚଳଚ୍ଚିତ୍ର କ୍ରାନ୍ତିଧାରା ଏବଂ ହେ ସଖାରେ ଦେଖିବାକୁ ମିଳିଛି। ଖବର ନମ୍ବର 3, ପାକିସ୍ତାନ ଷ୍ଟକ୍ ଏକ୍ସଚେଞ୍ଜ ଉପରେ ଆତଙ୍କବାଦୀ ଆକ୍ରମଣ। କରାଚି ସହରରେ ପାକିସ୍ତାନ ଷ୍ଟକ୍ ଏକ୍ସଚେଞ୍ଜ ଉପରେ ସକାଳ 9ଟାରେ ଆତଙ୍କବାଦୀ ଆକ୍ରମଣ ହୋଇଛି। ଏହି ଆକ୍ରମଣରେ 2 ଜଣ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଆହତ ହୋଇଛନ୍ତି। ତେବେ ଏହି ପ୍ରାଣଘାତୀ ଆକ୍ରମଣ କରିଥିବା ଆତଙ୍କବାଦୀଙ୍କ ଏନକାଉଣ୍ଟରରେ ନିହତ ହୋଇଛନ୍ତି। 4 ଜଣ ଆତଙ୍କବାଦୀ ଏହି କାଣ୍ଡ ଭିଆଇଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ, ଏହି ଆକ୍ରମଣ ପରେ ପାକିସ୍ତାନ ଷ୍ଟକ୍ ଏକ୍ସଚେଞ୍ଜ ବିଲ୍ଡିଂରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରାଯାଇଛି। ଏନେଇ ସ୍ଥାନୀୟ ପୋଲିସ କହିବା ଅନୁଯାୟୀ, ପାକିସ୍ତାନ ଷ୍ଟକ୍ ଏକ୍ସଚେଞ୍ଜ ବିଲ୍ଡିଂରେ 2 ଜଣ ମୁଖ୍ୟ ଦ୍ୱାର ଦେଇ ପ୍ରବେଶ କରିବାକୁ ଚେଷ୍ଟା କରିଥିଲେ। ସୁରକ୍ଷାକର୍ମୀ ସେମାନଙ୍କୁ ଅଟକାଇବାରୁ ଆତଙ୍କବାଦୀମାନେ ସୁରକ୍ଷାକର୍ମୀଙ୍କ ଉପରୁ ହ୍ୟାଣ୍ଡ ଗ୍ରେନେଡ୍ ଫୋପାଡ଼ିଥିଲେ। ଏହାପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମ୍ପୂର୍ଣ୍ଣ ଅଞ୍ଚଳକୁ ଘେରାବନ୍ଦୀ କରିଥିଲା। କିଛି ଲୋକ ଏବେ ସୁଦ୍ଧା ସେହି ବିଲ୍ଡିଂରେ ଫସି ରହିଛନ୍ତି। ତେବେ ଆହତ ଲୋକଙ୍କୁ ଉଦ୍ଧାର କରି ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଖବର ନମ୍ବର 4, ଯାଜପୁରରେ ସାଧାରଣ ଲୋକଙ୍କୁ ଅଫିସ ମନା। ଗତ 2 ଦିନରେ ଯାଜପୁର ଜିଲ୍ଲାରେ 81 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଥିରେ ଜିଲ୍ଲା ପ୍ରଶାସନ ଜଣେ ବରିଷ୍ଠ ଅଧିକାରୀ ରହିଥିବା ଜଣାପଡ଼ିଛି। ଏନେଇ ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସ ଜିଲ୍ଲାର କୌଣସି କାର୍ଯ୍ୟାଳୟକୁ ସାଧାରଣ ଲୋକଙ୍କୁ ଯିବାକୁ ବାରଣ କରିଛନ୍ତି। ଏହି ମର୍ମରେ ଜିଲ୍ଲାପାଳ ଦାସ ତାଙ୍କ ପତ୍ର ସଂଖ୍ୟା 1796/29/6/2020ରେ ନିର୍ଦ୍ଦେଶ ଜାରି କରିଛନ୍ତି। ଏହା ଆସନ୍ତା ଜୁଲାଇ 8 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ ବୋଲି ସେ ସୂଚନା ଦେଇଛନ୍ତି। ଖବର ନମ୍ବର 5, ବାହୁଡ଼ା ଯାତ୍ରା ଓ ସୁନାବେଶର ସିଧା ପ୍ରସାରଣ କରିବ ଦୂରଦର୍ଶନ। ରଥଯାତ୍ରା ଭଳି ବାହୁଡ଼ା ଯାତ୍ରା ଓ ସୁନାବେଶର ମଧ୍ୟ ସିଧା ପ୍ରସାରଣ କରିବ ଦୂରଦର୍ଶନରେ। ଏ ସମ୍ପର୍କରେ ସୂଚନା ଓ ଲୋକସମ୍ପର୍କ ବିଭାଗ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଦୂରଦର୍ଶନର ଭିଡ଼ିଓକୁ ଲିଙ୍କ ଜରିଆରେ ଅନ୍ୟ ସମସ୍ତ ଚ୍ୟାନେଲ ସେୟାର କରିପାରିବେ। ବିନା ଶୁଳ୍କରେ ଏହି ଭିଡ଼ିଓକୁ ଘରୋଇ ଚ୍ୟାନେଲଗୁଡ଼ିକ ନେଇପାରିବେ ବୋଲି ସୂଚନା ମିଳିଛି। ତେବେ ରଥଯାତ୍ରା ସମୟରେ ଦିଆଯାଇଥିବା ପାସ୍କୁ ବର୍ତ୍ତମାନ ବାତିଲ କରାଯାଇଥିବା ନେଇ ଲୋକସମ୍ପର୍କ ବିଭାଗ ସୂଚନା ଦେଇଛନ୍ତି। ଇଚ୍ଛୁକ ଇଲେକ୍ଟ୍ରୋନିକ୍ସ ଏବଂ ପ୍ରିଣ୍ଟ ଗଣମାଧ୍ୟମର ପ୍ରତିନିଧିମାନେ ବାହୁଡ଼ା ଯାତ୍ରା ପାସ୍ ପାଇଁ ଅନଲାଇନରେ ଆବେଦନ କରିପାରିବେ। ଜୁନ୍ 29 ତାରିଖ ଅପରାହ୍ନ 4ଟା ସୁଦ୍ଧା ଏହି ପାସ୍ ପାଇଁ ଅନଲାଇନରେ ଆବେଦନ ଗ୍ରହଣ କରାଯିବ ବୋଲି ସୂଚନା ଦିଆଯାଇଛି। ଖବର ନମ୍ବର 6, ଭୁବନେଶ୍ୱରରେ ଆଉ ନୂଆ 25 ପଜିଟିଭ୍। ପୁଣି ହଟସ୍ପଟ୍ ପାଲଟିଲାଣି ରାଜଧାନୀ ଭୁବନେଶ୍ୱର। ଦିନକୁ ଦିନ ଏବେ ରାଜଧାନୀରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଲାଣି। ଆଜି ରାଜଧାନୀରୁ ଚିହ୍ନଟ ହୋଇଥିବା 25 ଜଣଙ୍କ ମଧ୍ୟରୁ 2ଟି ହୋମ୍ କ୍ୱାରେଣ୍ଟାଇନ୍ କେସ୍ ରହିଥିବା ବେଳେ ଆଉ 23ଟି local case. Home quarantine case ମଧ୍ୟରୁ ଘରୋଇ ହସ୍ପିଟାଲରେ ଜଣେ 28 ବର୍ଷୀୟ ମହିଳା ରହିଥିବା ବେଳେ ତାଙ୍କର ଟ୍ରାଭେଲ୍ ହିଷ୍ଟ୍ରି କଲିକତା ରହିଛି। ସେହିଭଳି ଆଉ ଗୋଟିଏ ହୋମ୍ କ୍ୱାରେଣ୍ଟାଇନ୍ ବେସ୍ ମଧ୍ୟରେ ଦିଲ୍ଲୀରୁ ଫେରିଥିବା ଜଣେ 44 ବର୍ଷୀୟ ରେଳ ବିଭାଗର ଅଧିକାରୀ ରହିଛନ୍ତି।
ସେହିପରି ଅନ୍ୟପଟେ 23ଟି ଲୋକାଲ କେସ୍ ମଧ୍ୟରେ ପ୍ରଥମ 5ଟି କେସ୍ ମଞ୍ଚେଶ୍ୱର ଅଞ୍ଚଳର ପ୍ରତିଦିନ ଅଫିସ ନିକଟରେ ଜଣାପଡ଼ିଛି। ସେମାନେ ସମସ୍ତେ ପୁରୁଷ ହୋଇଥିବା ବେଳେ ବୟସ ଯଥାକ୍ରମେ 22, 26, 28, 45 ଓ 23 ବର୍ଷ। ପୂର୍ବରୁ କରୋନା ସଂକ୍ରମିତଙ୍କ ସଂସ୍ପର୍ଶରେ ଆସି ସେମାନେ ସଂକ୍ରମିତ ହୋଇଛନ୍ତି। ଆଉ ଦୁଇଟି କେସ୍ରେ ଜଣେ 63 ବର୍ଷୀୟ ଓ ଜଣେ 30 ବର୍ଷୀୟ ପୁରୁଷ ରହିଛନ୍ତି। ଖବର ନମ୍ବର 7, ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରୁ ଆଉ 6 କରୋନା ପଜିଟିଭ୍ ଚିହ୍ନଟ। କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ ଆଉ 6 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 6 ଜଣ ଚିହ୍ନଟ ହୋଇଥିବା ନେଇ ସିଡିଏମ୍ଓ ସତ୍ୟବ୍ରତ ଛୋଟରାୟ ସୂଚନା ପ୍ରଦାନ କରିଛନ୍ତି। 6 ଆକ୍ରାନ୍ତଙ୍କ ମଧ୍ୟରେ 4 ଜଣ କ୍ୟାନ୍ସର ରୋଗୀ ରହିଥିବା ବେଳେ ଆଉ ଜଣେ ଆଟେଣ୍ଡାଣ୍ଟ ରହିଛନ୍ତି। ଅନ୍ୟ ଜଣେ ଆକ୍ରାନ୍ତ ହସ୍ପିଟାଲ ପରିସରରେ ଥିବା ଆହାର କେନ୍ଦ୍ର କର୍ମଚାରୀ ହୋଇଥିବା ସିଡିଏମ୍ଓ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ପୂର୍ବରୁ ହସ୍ପିଟାଲରୁ 3 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ଗତକାଲି 2 ଜଣ ନର୍ସ ଓ ପୂର୍ବରୁ ଜଣେ ରୋଗୀ ପଜିଟିଭ୍ ଚିହ୍ନଟ ହୋଇଥିଲେ। ଖବର ନମ୍ବର 8, ଗୁଣ୍ଡିଚା ମନ୍ଦିର ପରିସରରେ ପରିସ୍ରା କରି ପୋଲିସ କର୍ମଚାରୀ ନିଲମ୍ବିତ। ପୁରୀ ଗୁଣ୍ଡିଚା ମନ୍ଦିର ପରିସରରେ ପରିସ୍ରା କରିବା ଜଣେ ପୋଲିସ କର୍ମଚାରୀଙ୍କୁ ମହଙ୍ଗା ପଡ଼ିଛି। ସୋମବାର ତାଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି। ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନ ଆଜି ଜଗନ୍ନାଥ ମନ୍ଦିର ପୋଲିସ କର୍ମଚାରୀ ସୁଦର୍ଶନ ସାହୁଙ୍କୁ ଶୃଙ୍ଖଳାଗତ ଆଇନ ଉଲ୍ଲଂଘନ କରିବାରୁ ନିଲମ୍ବିତ କରିଛନ୍ତି। ଏହା ପୂର୍ବରୁ ଗୁଣ୍ଡିଚା ମନ୍ଦିର ପରିସରରେ ସୁଦର୍ଶନ ପରିସ୍ରା କରୁଥିବା ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଜଗନ୍ନାଥ ମନ୍ଦିର କର୍ତ୍ତୃପକ୍ଷ ସାହୁଙ୍କୁ ନିଲମ୍ବିତ କରିଥିଲେ। ଜିଲ୍ଲା ପ୍ରଶାସନ ଦ୍ୱାରା ଲାଗୁ ହୋଇଥିବା କୋଭିଡ-19 ପ୍ରତିବନ୍ଧକ ଯୋଗୁଁ ମନ୍ଦିରରେ ଭକ୍ତଙ୍କ ପ୍ରବେଶ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ଏହି ସମୟରେ ଗୁଣ୍ଡିଚା ମନ୍ଦିର ପରିସରରେ ଥିବା ଏକ କାନ୍ଥ ନିକଟରେ ଜଣେ ପୋଲିସ ପରିସ୍ରା କରୁଥିବା ଭିଡ଼ିଓ ରବିବାର ଭାଇରାଲ ହୋଇଥିଲା, ଯାହାକି ବିଭିନ୍ନ ମହଲରେ ସମାଲୋଚନାର ବିଷୟ ପାଲଟିଛି। ଖବର ନମ୍ବର 9, ମହାରାଷ୍ଟ୍ରରେ ଜୁଲାଇ 31 ପର୍ଯ୍ୟନ୍ତ ବଢ଼ିଲା ଲକଡାଉନ ଅବଧି। ଅନଲକ୍ 1 ଶେଷ ହେବାର ଗୋଟିଏ ଦିନ ପୂର୍ବରୁ ଲକଡାଉନ ଅବଧି ବୃଦ୍ଧି କରିଛି ମହାରାଷ୍ଟ୍ର। ଆସନ୍ତା ଜୁଲାଇ 31 ଯାଏଁ ମହାରାଷ୍ଟ୍ରରେ ଜାରି ରହିବ ଲକଡାଉନ। ଏନେଇ ମହାରାଷ୍ଟ୍ର ସରକାର ଘୋଷଣା କରିଛନ୍ତି। ରାଜ୍ୟରେ କରୋନା ସଂକ୍ରମିତ ସଂଖ୍ୟା ଦ୍ରୁତ ଗତିରେ ବଢ଼ୁଥିବା ଦୃଷ୍ଟିରୁ ରାଜ୍ୟ ସରକାର ଏହି ପଦକ୍ଷେପ ନେଇଛନ୍ତି। ଅଣ ଅତ୍ୟାବଶ୍ୟକ କାର୍ଯ୍ୟକଳାପ ଉପରେ ନିଷେଧାଜ୍ଞା ଲଗାଇବାକୁ ସରକାର ଜିଲ୍ଲାପାଳ ଓ ମ୍ୟୁନିସିପାଲ କମିଶନରମାନଙ୍କୁ କ୍ଷମତା ପ୍ରଦାନ କରିଛନ୍ତି। ତେବେ ଜରୁରୀ ସେବା ଯୋଗାଉଥିବା ସରକାରୀ ବିଭାଗ ତଥା ସ୍ୱାସ୍ଥ୍ୟ ବିଭାଗ, ପୋଲିସ, ବିପର୍ଯ୍ୟୟ ପରିଚାଳନା ବିଭାଗ, ବ୍ୟାଙ୍କ, ପୌର ସଂସ୍ଥା, ପ୍ରଶାସନିକ ଅଫିସ ଆଦି ଖୋଲା ରହିବ। ଅତ୍ୟାବଶ୍ୟକ କାର୍ଯ୍ୟ ତଥା ସ୍ୱାସ୍ଥ୍ୟ ସେବା ଆଦିକୁ ଅନୁମତି ଦିଆଯିବ। ଅଣଜରୁରୀ ସରକାରୀ ଅଫିସଗୁଡ଼ିକ 15% କର୍ମଚାରୀ ବା 15 ଜଣ କର୍ମଚାରୀଙ୍କୁ ନେଇ ଚାଲିପାରିବ। ଖବର ନମ୍ବର 10, ଓଏଫ୍ଏସ୍ ଅଫିସରଙ୍କ ସନ୍ଦେହଜନକ ମୃତ୍ୟୁ। ଖଣ୍ଡଗିରି ଥାନା ଅନ୍ତର୍ଗତ ଡୁମୁଡୁମା ଅଞ୍ଚଳର ଓଏଫ୍ଏସ୍ ଅଫିସର ଅଭିଳାଷ ସ୍ୱରୂପ ମହାପାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଛି। ପାରିବାରିକ କଳହରୁ ସେ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ବଲାଙ୍ଗୀର ଜିଲ୍ଲାର ଟିଟିଲାଗଡ଼ ଅଞ୍ଚଳର ଅଭିଳାଷ ସ୍ୱରୂପ ମହାପାତ୍ର ନୂତନ ଭାବେ ଓଡ଼ିଶା ଫାଇନାନ୍ସ ସର୍ଭିସରେ ନିଯୁକ୍ତି ପାଇଥିଲେ। ଆଜି ଓଏଫ୍ଏସ୍ ଅଫିସର ଭାବେ ଚାକିରିରେ ଯୋଗ ଦେଇଥାନ୍ତେ। ଓଢ଼ଣୀରେ ଝୁଲନ୍ତା ଅବସ୍ଥାରେ ମୃତଦେହ ମିଳିବାକୁ ନେଇ ସନ୍ଦେହ ପ୍ରକାଶ ପାଇଛି। ଅଭିଳାଷ ପତ୍ନୀଙ୍କ ସହ ଡୁମୁଡୁମା ଅଞ୍ଚଳରେ ରହୁଥିଲେ। ଖଣ୍ଡଗିରି ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁଯାୟୀ, ଚାକିରିରେ ଯୋଗଦାନ ଗୋଟିଏ ଦିନ ପୂର୍ବରୁ ନବନିଯୁକ୍ତ ଓଏଫ୍ଏସ୍ ଅଭିଳାଷ ସ୍ୱରୂପ ମହାପାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଛି। ଓଡ଼ିଶା ଫାଇନାନ୍ସ ସର୍ଭିସ ଚାକିରିରେ ଯୋଗ ଦେବାର ଥିଲା, ହେଲେ ତାର ଗୋଟିଏ ଦିନ ପୂର୍ବରୁ ଗତକାଲି ସେ ଆତ୍ମହତ୍ୟା କରିଥିବା କୁହାଯାଉଛି। ସୂଚନା ଅନୁସାରେ, ଅଭିଳାଷଙ୍କ ପୈତୃକ ଘର ଟିଟିଲାଗଡ଼ରେ, କିନ୍ତୁ ସେ ରାଜଧାନୀ ଖଣ୍ଡଗିରି ଥାନା ଡୁମୁଡୁମା ଅଞ୍ଚଳରେ ପତ୍ନୀଙ୍କ ସହିତ ରହୁଥିଲେ। ଅଭିଳାଷ ପୂର୍ବରୁ ଏକ ବ୍ୟାଙ୍କରେ ଚାକିରି କରିଥିଲେ। ଖବର ନମ୍ବର 11, ବିଏମ୍ଡବ୍ଲ୍ୟୁ ପକ୍ଷରୁ ଭାରତରେ ଏକ ନୂତନ ବ୍ରାଣ୍ଡ ଡିଜାଇନର ଶୁଭାରମ୍ଭ। ବିଏମ୍ଡବ୍ଲ୍ୟୁ ଗ୍ରୁପ୍ ପକ୍ଷରୁ ଭାରତରେ ଅନଲାଇନ୍ ଓ ଅଫଲାଇନ୍ ଯୋଗାଯୋଗ ପାଇଁ ଏହାର ନୂତନ ବ୍ରାଣ୍ଡ ଓ କର୍ପୋରେଟ୍ ଆଇଡେଣ୍ଟିଟିର ଉନ୍ମୋଚନ କରାଯାଇଛି। ବିଏମ୍ଡବ୍ଲ୍ୟୁ, ବିଏମ୍ଡବ୍ଲ୍ୟୁ I ଏବଂ ବିଏମ୍ଡବ୍ଲ୍ୟୁ ଏମ୍ କମ୍ୟୁନିକେସନ୍ ଲୋଗୋଗୁଡ଼ିକୁ ଏକ ନୂତନ ଲୋଗୋଟାଇପ୍ ଓ ନୂତନ ଡିଜାଇନ୍ ନିୟମ ସହିତ ସମ୍ପୂର୍ଣ୍ଣ ରୂପେ ପୁନଃନିର୍ମାଣ କରାଯାଇଛି। ନୂଆ ବ୍ରାଣ୍ଡ ଡିଜାଇନକୁ ପ୍ରତିଫଳନ କରିବା ପାଇଁ #JustCantWait ହେଉଛି ଭାରତରେ ପ୍ରଥମ ଯୋଗାଯୋଗ ଅଭିଯାନ। BMW Group India acting president Arlindo Teixeira କହିଛନ୍ତି ଯେ ଏହି ନୂତନ ବ୍ରାଣ୍ଡ ଡିଜାଇନ୍ ଓ ଲୋଗୋ ଉନ୍ମୁକ୍ତ ଓ ସ୍ପଷ୍ଟତାକୁ ଦର୍ଶାଉଛି। ବିଏମ୍ଡବ୍ଲ୍ୟୁ ଗ୍ରୁପ୍ ଇଣ୍ଡିଆ ଡିଜିଟାଲାଇଜେସନର ଆହ୍ୱାନ ଓ ସୁଯୋଗଗୁଡ଼ିକ ପାଇଁ ପ୍ରସ୍ତୁତ ହୋଇଛି। ଆମେ ଆମର ବର୍ତ୍ତମାନ ଓ ନୂତନ ଗ୍ରାହକମାନଙ୍କର ଆବଶ୍ୟକତାକୁ ପୂରଣ କରିବା ପାଇଁ ଉନ୍ନତ ସେବା ପ୍ରଦାନ କରିବା ଲାଗି ନିଜକୁ ବାଧାହୀନ ଭାବେ ପରିବର୍ତ୍ତନ କରିଛୁ। ଖବର ନମ୍ବର 12, ତୃତୀୟ ଭାରତୀୟ ଭାବେ ଆଇସିସି ଏଲିଟ୍ ଅମ୍ପାୟାର ପ୍ୟାନେଲରେ ସ୍ଥାନ ପାଇଲେ ନିତିନ।
ଭାରତର ନୀତିନ ମେନନ ଅନ୍ତର୍ଜାତୀୟ କ୍ରିକେଟ ପରିଷଦର ଏଲିଟ୍ ଅମ୍ପାୟାର ପ୍ୟାନେଲରେ ସ୍ଥାନ ପାଇଛନ୍ତି। କ୍ରିକେଟର ସର୍ବୋଚ୍ଚ ସଂସ୍ଥା ନୀତିନଙ୍କୁ ଆସନ୍ତା 2020-21 ସିଜନ ପାଇଁ ମନୋନୀତ କରିଛନ୍ତି। ଇଂଲଣ୍ଡର ନାଇଜଲ ଲଙ୍ଗଙ୍କ ସ୍ଥାନରେ ତାଙ୍କୁ ସୁଯୋଗ ମିଳିଛି। ଏଥିସହ ତୃତୀୟ ଭାରତୀୟ ଭାବେ ନୀତିନ ଆଇସିସିର ଏଲିଟ୍ ଅମ୍ପାୟାର ପ୍ୟାନେଲରେ ସ୍ଥାନ ପାଇବାର ସୌଭାଗ୍ୟ ଲାଭ କରିଛନ୍ତି। ଏଥିପୂର୍ବରୁ ଭାରତର ଶ୍ରୀନିବାସ ଭେଙ୍କଟରାଘବନ ଓ ସୁନ୍ଦରରାମ ଭଳି ଆଇସିସି ଏଲିଟ୍ ପ୍ୟାନେଲ ଅମ୍ପାୟାର ତାଲିକାରେ ସ୍ଥାନ ପାଇଥିଲେ। ଭାରତର ପୂର୍ବତନ ଅମ୍ପାୟାର ନରେନ୍ଦ୍ର ମେନନଙ୍କ ପୁଅ ହେଉଛନ୍ତି ନୀତିନ। 36 ବର୍ଷୀୟ ନୀତିନ ଅମ୍ପାୟାରିଂକୁ କ୍ୟାରିୟର କରିବା ପାଇଁ ପ୍ରଫେସନାଲ କ୍ରିକେଟକୁ ଅଲବିଦା ଛାଡ଼ିଥିଲେ। ବର୍ତ୍ତମାନ ସୁଦ୍ଧା ସେ 3ଟି ଟେଷ୍ଟ, 24 ଦିନିକିଆ ଓ 16ଟି ଟି-20 ମ୍ୟାଚ୍ରେ ଅଫିସିଆଲ ଭାବେ କାର୍ଯ୍ୟ ସମ୍ପାଦନ କରିଛନ୍ତି। ଖବର ନମ୍ବର 13। ବାଂଲାଦେଶରେ ବଡ଼ ନୌକା ଦୁର୍ଘଟଣା, 32 ଜଣ ମୃତ୍ୟୁ। ବାଂଲାଦେଶରେ ସୋମବାର ଏକ ନୌକା ଦୁର୍ଘଟଣାରେ ଅତି କମରେ 32 ଜଣ ଲୋକଙ୍କର ପ୍ରାଣହାନି ଘଟିଛି। ଏବେ ଆହୁରି କିଛି ଲୋକଙ୍କର ପତ୍ତା ମିଳିନାହିଁ ବୋଲି ଜଣାପଡ଼ିଛି। ମୃତକଙ୍କ ସଂଖ୍ୟା ବୃଦ୍ଧି ପାଇପାରେ ବୋଲି ଆଶଙ୍କା କରାଯାଉଛି। ସୂଚନା ଅନୁଯାୟୀ, ବୁଢ଼ୀ ଗଙ୍ଗା ନଦୀରେ ଗୋଟିଏ ଡଙ୍ଗା ସହ ଅନ୍ୟ ଏକ ଡଙ୍ଗା ପିଟି ହେବା ଫଳରେ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ୁଛି। ଉକ୍ତ ଡଙ୍ଗାରେ 100 ଲୋକ ଯାତ୍ରୀ ଯାତ୍ରା କରୁଥିଲେ। ମୃତକଙ୍କ ମଧ୍ୟରେ 6 ଜଣ ମହିଳା ଓ 3 ଜଣ ଶିଶୁ ଥିବା ଜଣାପଡ଼ିଛି। ଦୁର୍ଘଟଣା ସକାଳ 9ଟା 30 ପାଖାପାଖି ସମୟରେ ହୋଇଥିଲା। କିଛି ଲୋକ ପହଁରି କୂଳକୁ ପଳାଇ ଆସିଥିବା ବେଳେ ଆଉ କିଛି ଲୋକଙ୍କୁ ଉଦ୍ଧାର କରାଯାଇଥିଲା। ଏପର୍ଯ୍ୟନ୍ତ କେତେ ଲୋକ ପାଣିରେ ବୁଡ଼ିଛନ୍ତି ସେ ସମ୍ପର୍କରେ ସଠିକ୍ ତଥ୍ୟ ମିଳିନାହିଁ ବୋଲି ଫାୟାର ସର୍ଭିସ କଣ୍ଟ୍ରୋଲ ରୁମ୍ ଅଧିକାରୀ ପ୍ରକାଶ କରିଛନ୍ତି। ଖବର ନମ୍ବର 14। ବିଦ୍ୟାଳୟ ପରିସରରୁ ଯୁବକଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର, ହତ୍ୟା ସନ୍ଦେହ। ସ୍ଥାନୀୟ ପ୍ରାଥମିକ ବିଦ୍ୟାଳୟ ପରିସରରେ ଥିବା ଏକ ଗଛରେ ଜଣେ ଯୁବକଙ୍କର ଝୁଲନ୍ତା ଶବକୁ ଲୋକମାନେ ଦେଖିବାକୁ ପାଇ ଥାନାକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ଏହାକୁ ବ୍ୟବଚ୍ଛେଦ ନିମନ୍ତେ ପଠାଇଛି। ଏନେଇ ଅଧିକ ତଦନ୍ତ ଜାରି ରହିଛି। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାରିପଦା ଟାଉନ ଥାନା ଓ ପୌର ପରିଷଦ ଅଧିକ ତୁଳସୀଚୌରା ପ୍ରାଥମିକ ବିଦ୍ୟାଳୟରେ। ପ୍ରତ୍ୟକ୍ଷଦର୍ଶୀମାନଙ୍କ କହିବା ଅନୁଯାୟୀ, ଆଜି ପ୍ରାତଃଭ୍ରମଣ କରୁଥିବା ସମୟରେ ସେମାନେ ଏହି ଦୃଶ୍ୟ ଦେଖିବାକୁ ପାଇବା ପରେ ସ୍ଥାନୀୟ ପୋଲିସ ଓ ବିଦ୍ୟାଳୟ ଶିକ୍ଷକଙ୍କୁ ନେଇ ସୂଚନା ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ଚିହ୍ନଟ କରିବା ଓ ମୃତ୍ୟୁର କାରଣ ଖୋଜିବା ଆରମ୍ଭ କରିଛି। ସମ୍ପୃକ୍ତ ଯୁବକଙ୍କର ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ମୃତକ ଜଣକ ବାରିପଦା ଟାଉନ ଥାନା ଅନ୍ତର୍ଗତ ବାଘଡିହି ଗ୍ରାମର ପଣ୍ଡା ସିଂ ବୋଲି ଜଣାପଡ଼ିଛି। ସେ କୁଲି ଭାବରେ କାର୍ଯ୍ୟ କରୁଥିଲେ। ଖବର ନମ୍ବର 15। ଭାରତରେ ବ୍ୟାନ୍ ହେଲା ଟିକଟକ୍। ଚୀନକୁ ନେଇ ଭାରତ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଶେଷରେ ଭାରତରେ ବ୍ୟାନ୍ ହୋଇଛି ଚାଇନିଜ୍ ଆପ୍ ଟିକଟକ୍। ଖାଲି ଟିକଟକ୍ ନୁହେଁ, ବରଂ ଏହା ସହିତ 59ଟି ଚାଇନିଜ୍ ଆପ୍କୁ ମଧ୍ୟ ଭାରତ ସରକାର ବ୍ୟାନ୍ କରିଛନ୍ତି। ତେବେ ତଥ୍ୟ ଚୋରି ଅଭିଯୋଗରେ ଏହାକୁ ବ୍ୟାନ୍ କରାଯାଇଥିବା ସୂଚନା ମିଳିଛି। ଗତ କିଛି ବର୍ଷ ମଧ୍ୟରେ ବୈଷୟିକ ପ୍ରଗତି ଏବଂ ଡିଜିଟାଲ ସ୍ପେସ୍ରେ ଏକ ପ୍ରାଥମିକ ବଜାର ବିଷୟରେ ଭାରତ ଏକ ଅଗ୍ରଣୀ ଉଦ୍ଭାବକ ଭାବରେ ଉଭା ହୋଇଛି। ଏଥିସହିତ ଡାଟା ସୁରକ୍ଷା ସହ ଜଡ଼ିତ ତଥା 130 କୋଟି ଭାରତୀୟଙ୍କ ଗୋପନୀୟତା ରକ୍ଷା କରିବା ଦିଗରେ ଚିନ୍ତା ପ୍ରକଟ କରିଛନ୍ତି ସରକାର। ଖବର ନମ୍ବର 16। କୋଭିଡ ମୁକାବିଲା ପାଇଁ ନବୀନ ଦେଲେ 9ଟି ମନ୍ତ୍ର। କୋଭିଡ ମୁକାବିଲା ପାଇଁ ଜୁଲାଇ ମାସରେ ମୁଖ୍ୟମନ୍ତ୍ରୀ 9ଟି ମନ୍ତ୍ର ପାଳନ କରିବାକୁ ରାଜ୍ୟବାସୀଙ୍କୁ ଆହ୍ୱାନ ଦେଇଛନ୍ତି। ନଜର ପକାନ୍ତୁ ଉକ୍ତ 9ଟି ମନ୍ତ୍ର ଉପରେ। ଗ୍ରାମାଞ୍ଚଳରେ କୋଭିଡ କେୟାର କମିଟି ଗଠନ କରାଯିବ। ପଞ୍ଚାୟତ ଓ ଟିଏମ୍ସିରେ କୋଭିଡ କେୟାର ହୋମ୍ ବ୍ୟବସ୍ଥା। କରୋନା ଯୋଦ୍ଧାଙ୍କ ସୁରକ୍ଷାକୁ ଗୁରୁତ୍ୱ ଦିଆଯିବ। ବରିଷ୍ଠ ଅଧିକାରୀମାନେ ମଧ୍ୟ ସତର୍କତା ଅବଲମ୍ବନ କରିବେ। ସରକାରୀ କାର୍ଯ୍ୟାଳୟକୁ କରୋନାଠୁ ଦୂରେଇ ରଖିବାକୁ ପଦକ୍ଷେପ। ମାସ୍କ ନ ପିନ୍ଧିଲେ, ସାମାଜିକ ଦୂରତା ନ ରଖିଲେ ଜିରୋ ଟଲରାନ୍ସ। ଘରୋଇ ହସ୍ପିଟାଲଗୁଡ଼ିକ ସତର୍କତାମୂଳକ ପଦକ୍ଷେପ ନେବେ। ହଟସ୍ପଟ ଅଞ୍ଚଳ ପାଇଁ ଜିଲ୍ଲାପାଳମାନେ ସ୍ୱତନ୍ତ୍ର ପଦକ୍ଷେପ ନେବେ। ସରକାରଙ୍କ ସବୁ ବିଭାଗ କରୋନା ଯୁଦ୍ଧରେ ସକ୍ରିୟ ରହିବେ। ଖବର ନମ୍ବର 17। ଗୁଟଖା ବେପାରୀଙ୍କୁ 5000 ଟଙ୍କା ଫାଇନ୍। ସୋରଦୀ ବଡ଼ଦାଣ୍ଡର ଏକ କିରାଣୀ ଦୋକାନ ଗୁଟଖା ବିକୁଥିବା ବେଳେ ଧରାପଡ଼ିଛନ୍ତି। ଆଜି ସକାଳୁ ବଡ଼ଦାଣ୍ଡସ୍ଥିତ ଏକ କିରାଣୀ ଦୋକାନରୁ ଜଣେ ବ୍ୟବସାୟୀ ଗୁଟଖା ନେଉଥିବା ବେଳେ ସୋରଡ଼ା ପୌର ପରିଷଦ କନିଷ୍ଠ ଯନ୍ତ୍ରୀ ସତ୍ୟନାରାୟଣ ସାହୁଙ୍କ ଆଗରେ ଧରାପଡ଼ିଥିଲେ। ସଙ୍ଗେ ସଙ୍ଗେ ସୋରଡ଼ା ତହସିଲଦାର ଓ ଥାନା ଅଧିକାରୀ ରମେଶ ପ୍ରଧାନଙ୍କୁ ସୂଚନା ଦେବା ପରେ ଘଟଣାସ୍ଥଳରେ ଉଭୟ ପ୍ରଶାସନିକ ଅଧିକାରୀ ପହଞ୍ଚି ବ୍ୟବସାୟୀ ଜଣଙ୍କୁ 5000 ଟଙ୍କା ଫାଇନ୍ ପକାଇବା ସହ ଗୁଟଖା ଦେଉଥିବା ବ୍ୟକ୍ତି ଜଣଙ୍କୁ 500 ଟଙ୍କା ଫାଇନ୍ ପକାଇଥିଲେ। ନେଉଥିବା ବ୍ୟକ୍ତି ଜଣକ ସୋରଡ଼ା ନିକଟ କୋଟିବାଡ଼ି ଗ୍ରାମର ହେଉଥିବା ବେଳେ ଏକ ବାଇକ୍ ଯୋଗେ ସବୁ ଜିନିଷ ନେବା ସମୟରେ ଧରାପଡ଼ିଥିଲେ। ଖବର ନମ୍ବର 18। ବଜ୍ରପାତ ସହ ବର୍ଷା ଆଶଙ୍କା, ଓଡ଼ିଶାର 13 ଜିଲ୍ଲାକୁ ସତର୍କ ସୂଚନା।
ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଓଡ଼ିଶାର ପ୍ରାୟ 13ଟି ଜିଲ୍ଲାରେ ବର୍ଷା ସହ ଘଡ଼ଘଡ଼ିର ସମ୍ଭାବନା ରହିଥିବା ନେଇ ସୋମବାର ଦିନ ଆକଳନ କରାଯାଇଛି। ଉକ୍ତ ଜିଲ୍ଲାଗୁଡ଼ିକ ମଧ୍ୟରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ରାୟଗଡ଼ା, କଳାହାଣ୍ଡି, ପୁରୀ, ଜଗତସିଂହପୁର, କନ୍ଧମାଳ, କେନ୍ଦ୍ରାପଡ଼ା, ନୂଆପଡ଼ା, ବଲାଙ୍ଗୀର, ନବରଙ୍ଗପୁର ଓ କୋରାପୁଟ ଆଦି ଜିଲ୍ଲା ରହିଛି। ପାଣିପାଗ ବିଭାଗର ସଦ୍ୟତମ ବୁଲେଟିନ୍ ଅନୁଯାୟୀ ଏହିସବୁ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଅପରପକ୍ଷରେ ଏହି ଜିଲ୍ଲାଗୁଡ଼ିକରେ ବିଭାଗ ପକ୍ଷରୁ ଦିନ 3ଟା 30 ମିନିଟ୍ ଯାଏଁ ସତର୍କ ସୂଚନା ଜାରି ରହିଛି। ଖବର ନମ୍ବର 19। ଗ୍ୟାସ୍ ଏଜେନ୍ସି କର୍ମଚାରୀଙ୍କଠାରୁ 1 ଲକ୍ଷ ଲୁଟିନେଲେ ତିନି ଦୁର୍ବୃତ୍ତ। ରାଉରକେଲା ସେକ୍ଟର 9 ଅଞ୍ଚଳରୁ ସୋମବାର ଲୁଟ୍ ହୋଇଛି। ଜଣେ ଗ୍ୟାସ୍ ଏଜେନ୍ସି କର୍ମଚାରୀ ଲୁଟ୍ର ଶିକାର ହୋଇଥିବା ଜଣାପଡ଼ିଛି। କର୍ମଚାରୀ ଜଣକ ଟଙ୍କା ନେଇ ଯାଉଥିବା ବେଳେ ତିନି ଦୁର୍ବୃତ୍ତ ବାଇକ୍ରେ ଆସି ଅଟକାଇଥିଲେ। ପରେ ତାଙ୍କୁ ମାରଣାସ୍ତ୍ରରେ ଭୟଭୀତ କରାଯାଇ 1 ଲକ୍ଷ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଖବର ପାଇ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଖବର ନମ୍ବର 20। ଜୁଲାଇ 27 ସୁଦ୍ଧା ଭାରତରେ ପହଞ୍ଚିବ ଛଅଟି ରାଫେଲ ବିମାନ। ଅତ୍ୟାଧୁନିକ ରାଫେଲ ଯୁଦ୍ଧ ବିମାନର ପ୍ରଥମ ବ୍ୟାଚ୍ରେ ଜୁଲାଇ 27 ସୁଦ୍ଧା ଛଅଟି ବିମାନ ଭାରତରେ ପହଞ୍ଚିବ। ରାଫେଲ ବାୟୁସେନାରେ ସାମିଲ ହେବା ପରେ ଦକ୍ଷିଣ ଏସିଆରେ ଭାରତ ଏକ ଗେମ୍ ଚେଞ୍ଜର ହୋଇପାରେ। କାରଣ ଏହି ଲଢୁଆ ବିମାନ ହେଉଛି 4.5 ଜେନେରେସନ୍ ମିଡିୟମ୍ ମଲ୍ଟିରୋଲ୍ ଏୟାରକ୍ରାଫ୍ଟ। ବର୍ତ୍ତମାନ ଚୀନ ସହିତ ପୂର୍ବ ଲଦାଖ ସୀମାରେ ଅଛି ଜାରି ରହିଥିବା ଉତ୍ତେଜନା କାରଣରୁ ବାୟୁସେନା ଏହାର ଯୁଦ୍ଧ ବିମାନ ସହିତ ଯେକୌଣସି ପରିସ୍ଥିତିର ମୁକାବିଲା କରିବାକୁ ମାତ୍ର 8 ମିନିଟରେ ପ୍ରସ୍ତୁତ ରହିବାକୁ ସଜାଗ ରହିଛି। ପ୍ରଥମ ବ୍ୟାଚ୍ରେ ଛଅଟି ରାଫାଲ ବିମାନ ଆସିବା ସହିତ ଭାରତର ଶକ୍ତି ଏବଂ ଚୀନ ଏହାର ଏୟାରବେସ୍ରେ ବିଭିନ୍ନ ପ୍ରକାରର ଯୁଦ୍ଧ ବିମାନ ମଧ୍ୟ ନିୟୋଜିତ କରିବ। ଏହି ଯୁଦ୍ଧ ବିମାନ ବିତରଣ ମେ ମାସ ଶେଷରେ ପଠାଇବାର ଯୋଜନା ଥିଲା, କିନ୍ତୁ ଭାରତ ଏବଂ ଫ୍ରାନ୍ସରେ କରୋନା କାରଣରୁ ପରିସ୍ଥିତି ଯୋଗୁଁ 2 ମାସ ପାଇଁ ସ୍ଥଗିତ ରଖାଯାଇଥିଲା। ଖବର ନମ୍ବର 21। ଦିଲ୍ଲୀରେ ଖୋଲିବ ଦେଶର ପ୍ରଥମ ପ୍ଲାଜମା ହସ୍ପିଟାଲ। ରୋଗୀଙ୍କୁ କରୋନା ଜୀବାଣୁ ସଂକ୍ରମଣରୁ ରକ୍ଷା କରିବା ପାଇଁ ଖୁବ୍ ଶୀଘ୍ର ଦିଲ୍ଲୀରେ ପ୍ଲାଜମା ବ୍ୟାଙ୍କ ଆରମ୍ଭ ହେବ। ସୋମବାର ଏକ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏହା ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ କିଛି ମାସ ପୂର୍ବେ ଆମେ ଏହାର ପରୀକ୍ଷା ଆରମ୍ଭ କରିଥିଲୁ, ଯାହାର ଫଳାଫଳ ଉତ୍ସାହଜନକ ଅଟେ। ତେଣୁ ସରକାର ଏକ ପ୍ଲାଜମା ବ୍ୟାଙ୍କ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଦିଲ୍ଲୀରେ ପ୍ଲାଜମା ବ୍ୟାଙ୍କ ନିର୍ମାଣ ହେବ। ଏହା ଦେଶର ପ୍ରଥମ ପ୍ଲାଜମା ବ୍ୟାଙ୍କ ହେବ। ଦିଲ୍ଲୀର ଆଇଏଲ୍ବିଏସ୍ ହସ୍ପିଟାଲରେ ଏକ ପ୍ଲାଜମା ବ୍ୟାଙ୍କ ପ୍ରତିଷ୍ଠା ହେବ। କରୋନା ରୋଗୀଙ୍କ ପାଇଁ ପ୍ଲାଜମା ଦାନ କରିବାକୁ ଆଗକୁ ଆସିବାକୁ କେଜରିୱାଲ ଦିଲ୍ଲୀର ଲୋକଙ୍କୁ ନିବେଦନ କରିଥିଲେ। କେଜରିୱାଲ କହିଛନ୍ତି ଯେ ଦିଲ୍ଲୀ ସରକାରଙ୍କ ପ୍ଲାଜମା ବ୍ୟାଙ୍କର ସମସ୍ତ ଔପଚାରିକତା ସମାପ୍ତ ହୋଇଛି। ସମସ୍ତେ ଏଥିରୁ ଉପକୃତ ହେବେ। ସରକାରୀ କିମ୍ବା ବେସରକାରୀ ସମସ୍ତ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ରୋଗୀମାନେ ଏହି ସୁବିଧା ପାଇପାରିବେ। ଖବର ନମ୍ବର 22। ଓଡ଼ିଶାର ମୋବାଇଲ ବ୍ୟବହାରକାରୀଙ୍କ ସବୁଠୁ ପସନ୍ଦ ରିଲାଏନ୍ସ ଜିଓ। ଓଡ଼ିଶା ବଜାରରେ ସମ୍ପୂର୍ଣ୍ଣ ଅଗ୍ରଣୀ ଥିବା ରିଲାଏନ୍ସ ଜିଓ ରାଜ୍ୟର ସବୁଠୁ ପସନ୍ଦ ମୋବାଇଲ ଓ ଡିଜିଟାଲ ସେବା ପ୍ରଦାନକାରୀ ସଂସ୍ଥା ହୋଇ ରହିଛି। ଭାରତୀୟ ଟେଲିକମ୍ ନିୟାମକ କର୍ତ୍ତୃପକ୍ଷ ଟ୍ରାଇ ପକ୍ଷରୁ ଜାରି କରାଯାଇଥିବା ସଦ୍ୟତମ ଗ୍ରାହକ ତଥ୍ୟ ଅନୁଯାୟୀ 2020 ଫେବୃଆରୀରେ ରିଲାଏନ୍ସ ଜିଓ ଓଡ଼ିଶାରେ 2,43,000ରୁ ଅଧିକ ନୂଆ ଗ୍ରାହକ ଯୋଡ଼ିଛି। ଉଭୟ ଗ୍ରାହକ ସଂଖ୍ୟା ଓ ରାଜସ୍ୱ ବଜାର ଅଂଶ ଦୃଷ୍ଟିରୁ ଓଡ଼ିଶାର ଏକ ନମ୍ବର ମୋବାଇଲ ସେବା ପ୍ରଦାନକାରୀ ଭାବେ 2020 ଫେବୃଆରୀ 29 ସୁଦ୍ଧା ରାଜ୍ୟରେ ରିଲାଏନ୍ସ ଜିଓର ଗ୍ରାହକ ସଂଖ୍ୟା 1 କୋଟି 23 ଲକ୍ଷରୁ ଅଧିକ ରହିଥିବା ଟ୍ରାଇ ଜାରି କରିଥିବା ତଥ୍ୟରୁ ଜଣାପଡ଼ିଛି। ଫେବୃଆରୀ ମାସରେ ଓଡ଼ିଶାର ମୋଟ ମୋବାଇଲ ଗ୍ରାହକ ସଂଖ୍ୟାରେ ପାଖାପାଖି 2,06,000 ବୃଦ୍ଧି ଘଟିଛି ଏବଂ ଏହା ସହିତ ରାଜ୍ୟର ମୋଟ ମୋବାଇଲ ଗ୍ରାହକଙ୍କ ସଂଖ୍ୟା 3.34 କୋଟିରେ ପହଞ୍ଚିଥିବା ଜଣାପଡ଼ିଛି। ଖବର ନମ୍ବର 23। ଜୁଲାଇ 31 ଯାଏଁ ଅନଲକ୍ 2.0, ସ୍କୁଲ କଲେଜ ବନ୍ଦ, କଣ୍ଟେନମେଣ୍ଟ ଜୋନ୍ରେ କଟକଣା ଜାରି। ଜୁଲାଇ 31 ପର୍ଯ୍ୟନ୍ତ ଦେଶରେ ଅନଲକ୍ 2 ଜାରି ରହିବ। ଏହାକୁ ନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟ ଗାଇଡଲାଇନ୍ ଜାରି କରିଛି। କଣ୍ଟେନମେଣ୍ଟ ଜୋନ୍ରେ କଟକଣା ପୂର୍ବବତ୍ ଜାରି ରହିବ। କଣ୍ଟେନମେଣ୍ଟ ଜୋନ୍ ବାହାରେ ସବୁ ଗତିବିଧି ପାଇଁ ମଞ୍ଜୁରୀ ଦିଆଯାଇଛି। ଅନଲକ୍ 2ରେ ସ୍କୁଲ, କଲେଜ ଓ ବିଶ୍ୱବିଦ୍ୟାଳୟ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ଅନଲକ୍ର ଦ୍ୱିତୀୟ ପର୍ଯ୍ୟାୟରେ ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ନିୟମ ପାଳନ ଜରୁରୀ। ସରକାରଙ୍କ ଦ୍ୱାରା ଜାରି ମାର୍ଗଦର୍ଶିକା ଅନୁଯାୟୀ ଜୁଲାଇ 31 ପର୍ଯ୍ୟନ୍ତ ପୂର୍ବପରି ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ସବୁ ପ୍ରକାର ଅନ୍ତରାଷ୍ଟ୍ରୀୟ ଉଡ଼ାଣ, ମେଟ୍ରୋ ସେବା, cinema hall, gym, swimming pool, ମନୋରଞ୍ଜନ ପାର୍କ, ଥିଏଟର, ବାର, ଅଡିଟୋରିୟମ, ସର୍ବସାଧାରଣ ସଭାସ୍ଥଳ ପରି ଜାଗା ବନ୍ଦ ରହିବ। ସବୁ ପ୍ରକାର ସାମାଜିକ, ରାଜନୈତିକ, ଖେଳ, ମନୋରଞ୍ଜନ, ଏକାଡେମୀ, ସାଂସ୍କୃତିକ, ଧାର୍ମିକ ଆୟୋଜନ ସବୁ ବନ୍ଦ ରହିବ। ଖବର ନମ୍ବର 24। ଜୁଲାଇ 31 ପର୍ଯ୍ୟନ୍ତ ଚାଲିବ ସ୍ପେଶାଲ ଟ୍ରେନ୍।
ପୂର୍ବତଟ ରେଳପଥ ଦ୍ୱାରା ଓଡ଼ିଶା ଭିତରେ ଚାଲୁଥିବା ସ୍ପେଶାଲ ଏକ୍ସପ୍ରେସ୍ ଟ୍ରେନ୍ ଜୁନ୍ 30 ପରିବର୍ତ୍ତେ ଜୁଲାଇ 31 ପର୍ଯ୍ୟନ୍ତ ଚାଲିବ। ଜୁନ୍ 8 ତାରିଖରୁ ରାଜ୍ୟ ମଧ୍ୟରେ 6ଟି ଟ୍ରେନ୍ ଚଳାଚଳ କରୁଛି। ହେଲେ ବର୍ତ୍ତମାନର ସ୍ଥିତିକୁ ଦୃଷ୍ଟିରେ ରଖି ସାଧାରଣ ଯାତ୍ରୀବାହୀ ଟ୍ରେନ୍ ପରିବର୍ତ୍ତେ ଆସନ୍ତା ମାସେ ପର୍ଯ୍ୟନ୍ତ ଏହି ସ୍ପେଶାଲ ଟ୍ରେନ୍ ଯାତ୍ରୀ ପରିବହନ ଜାରି ରଖିବ ବୋଲି ରେଳପଥ ପକ୍ଷରୁ କୁହାଯାଇଛି। ଅନ୍ୟପକ୍ଷରେ ନୂଆଦିଲ୍ଲୀରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ମୁମ୍ବାଇ, ଭୁବନେଶ୍ୱରରୁ ହାୱଡ଼ା ଭଳି ଅନ୍ୟ ସ୍ପେଶାଲ ଟ୍ରେନ୍ ପୂର୍ବ ବିଜ୍ଞପ୍ତି ଅନୁସାରେ ଚଳାଚଳ କରିବ। ଖବର ନମ୍ବର 25। 5 ପ୍ରକଳ୍ପକୁ ରାଜ୍ୟ ସରକାରଙ୍କ ମଞ୍ଜୁରୀ। ନିବେଶ ହେବ 609 କୋଟି, ନିଯୁକ୍ତି ପାଇବେ 1500। ଏକକ ବାତାୟନ ମଧ୍ୟରେ ରାଜ୍ୟରେ 5ଟି ପ୍ରକଳ୍ପକୁ ମଞ୍ଜୁରୀ ଦେଇଛନ୍ତି ସରକାର। ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ପ୍ରକଳ୍ପଗୁଡ଼ିକୁ ଅନୁମୋଦନ କରାଯାଇଛି। ଏଥିରେ 609 କୋଟି ଟଙ୍କା ନିବେଶ ହେବ ଓ 1500 ଲୋକଙ୍କୁ ପ୍ରତ୍ୟକ୍ଷ ନିଯୁକ୍ତି ମିଳିବ। ଲୋକସେବା ଭବନରେ ସୋମବାର ଅନୁଷ୍ଠିତ ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କମିଟିରେ Messrs Reliable Sponge Private Limited ରାଜ୍ୟରେ ବାର୍ଷିକ 2.5 ନିୟୁତ ଟନ୍ ବିଶିଷ୍ଟ ଓ ବର୍ଷକୁ 2 ନିୟୁତ ଟନ୍ ବିଶିଷ୍ଟ ପିଲେଟ୍ ପ୍ଲାଣ୍ଟ ସ୍ଥାପନ ପ୍ରସ୍ତାବକୁ ମଞ୍ଜୁରୀ ଦେଇଛି। ଏହି ପ୍ରକଳ୍ପରେ କମ୍ପାନୀ 250 କୋଟି ଟଙ୍କା ନିବେଶ କରିବ ଏବଂ ପ୍ରାୟ 250 ଜଣଙ୍କୁ ପ୍ରତ୍ୟକ୍ଷ ନିଯୁକ୍ତି ମିଳିବ। ସେହିପରି ମେସର୍ସ ଗ୍ରୋଏଲ୍ ଫିଡ୍ସ ପ୍ରାଇ ଲିମିଟେଡ୍ ରାଜ୍ୟରେ ଚିଙ୍ଗୁଡ଼ି ଓ ମାଛ ଖାଦ୍ୟ ପ୍ରସ୍ତୁତକାରୀ କମ୍ପାନୀ ନିମନ୍ତେ 65.82 କୋଟି ଟଙ୍କା ନିବେଶ କରିବ। ଏହାଦ୍ୱାରା ପ୍ରାୟ 700 ଜଣଙ୍କୁ ନିଯୁକ୍ତି ସୁଯୋଗ ମିଳିବ ବୋଲି ଆକଳନ କରାଯାଇଛି। ଖବର ନମ୍ବର 26। ବ୍ରାଜିଲରେ ଗୋଟିଏ ଦିନରେ 30,000ରୁ ଅଧିକ କରୋନା ପଜିଟିଭ୍ ମାମଲା। ବ୍ରାଜିଲରେ ଗୋଟିଏ ଦିନରେ ରେକର୍ଡ ସଂଖ୍ୟକ 30,000ରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟା ମଧ୍ୟରେ 30,746 ଜଣ କରୋନା ସଂକ୍ରମିତ ଚିହ୍ନଟ ହେବା ସହ ମୋଟ ସଂକ୍ରମିତଙ୍କ ସଂଖ୍ୟା 13,44,143ରେ ପହଞ୍ଚିଛି। ବ୍ରାଜିଲର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏହି ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ବ୍ରାଜିଲରେ ଏହି ସମୟ ମଧ୍ୟରେ 552 କରୋନା ଆକ୍ରାନ୍ତ ମୃତ୍ୟୁ ଘଟିଛି। ଦେଶରେ କରୋନା ଜନିତ ମୋଟ ମୃତ୍ୟୁ ସଂଖ୍ୟା 57,622ରେ ପହଞ୍ଚିଛି। ଏଥିସହ 73,300ରୁ ଅଧିକ ଲୋକ ସୁସ୍ଥ ହୋଇଛନ୍ତି। ତେବେ ଗୋଟିଏ ଦିନ ପୂର୍ବରୁ ବ୍ରାଜିଲରେ 38,693ଟି ନୂଆ ମାମଲା ସାମ୍ନାକୁ ଆସିଥିଲା। କରୋନା ସଂକ୍ରମଣ ତାଲିକାରେ ବ୍ରାଜିଲ ଆମେରିକା ପଛକୁ ଦ୍ୱିତୀୟ ସ୍ଥାନରେ ରହିଛି। ଖବର ନମ୍ବର 27। ଅଗଷ୍ଟ 1ରୁ ଇଂଲଣ୍ଡରେ ଆରମ୍ଭ ହେବ ଡୋମେଷ୍ଟିକ୍ କ୍ରିକେଟ। ମହାମାରୀ କରୋନା ପାଇଁ ଦୀର୍ଘଦିନ ବନ୍ଦ ହୋଇ ରହିଥିବା କ୍ରିକେଟ ଟୁର୍ଣ୍ଣାମେଣ୍ଟ ପୁଣି ଥରେ ଫେରିବାକୁ ଯାଉଛି। ଜୁଲାଇ 8 ତାରିଖରୁ ଇଂଲଣ୍ଡ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଟେଷ୍ଟ କ୍ରିକେଟ ଆରମ୍ଭ ହେଉଥିବା ବେଳେ ପାକିସ୍ତାନ ଦଳ ମଧ୍ୟ ସିରିଜ୍ ଖେଳିବା ନିମନ୍ତେ ଇଂଲଣ୍ଡରେ ପହଞ୍ଚିଛି। ତେବେ ଏହି ପରିପ୍ରେକ୍ଷୀରେ ଅଗଷ୍ଟ 1 ତାରିଖରୁ ଇଂଲଣ୍ଡରେ ଡୋମେଷ୍ଟିକ୍ କ୍ରିକେଟ ଆରମ୍ଭ ହେବ ବୋଲି ଇଂଲଣ୍ଡ କ୍ରିକେଟ ବୋର୍ଡ ପକ୍ଷରୁ କୁହାଯାଇଛି। ଏହି ଟୁର୍ଣ୍ଣାମେଣ୍ଟ ଅପ୍ରେଲ 12 ତାରିଖରୁ ଆରମ୍ଭ ହେବାକୁ ଥିବାବେଳେ ମହାମାରୀ କରୋନା ପାଇଁ ଏହାକୁ ଘୁଞ୍ଚାଇ ଦିଆଯାଇଥିଲା। ତେବେ ଇଂଲଣ୍ଡର ଡୋମେଷ୍ଟିକ୍ ଖେଳାଳିମାନେ ଜୁଲାଇ 1 ତାରିଖରୁ ସେମାନଙ୍କର ଅଭ୍ୟାସ ଆରମ୍ଭ କରିସାରିଲେଣି। ତେବେ ମହାମାରୀ କରୋନା ନିମନ୍ତେ ଜାରି କରାଯାଇଥିବା ଗାଇଡଲାଇନକୁ ମାନି ଏହି ଟୁର୍ଣ୍ଣାମେଣ୍ଟ ଖେଳାଯିବ ବୋଲି ଇସିବି ପକ୍ଷରୁ କୁହାଯାଇଛି। ଖବର ନମ୍ବର 28। ଆନନ୍ଦପୁର ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ଆନନ୍ଦପୁର ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଜନୈକ ଶିକ୍ଷୟିତ୍ରୀ ଗତ କିଛି ମାସ ହେବ ଅଧ୍ୟକ୍ଷଙ୍କ ଦ୍ୱାରା ମାନସିକ ନିର୍ଯାତନା ପାଇ ଆସୁଥିବା ଅଭିଯୋଗ ହୋଇଛି। ଏପରିକି ଗତ ମାର୍ଚ୍ଚ ମାସରେ ସମ୍ପୃକ୍ତ ଶିକ୍ଷୟିତ୍ରୀ ଜଣକ 2 ମାସର ଗର୍ଭବତୀ ଥିବା ବେଳେ ତାଙ୍କୁ ସିବିଏସ୍ଇ ପରୀକ୍ଷା ଖାତା ଦେଖିବାକୁ ଚାପ ପକାଇଥିଲେ। ସ୍ୱାସ୍ଥ୍ୟ ସମସ୍ୟା ଗର୍ଭବତୀ ଥିବାରୁ ଡାକ୍ତର ତାଙ୍କୁ ସମ୍ପୂର୍ଣ୍ଣ ମାନସିକ ଓ ଶାରୀରିକ ସ୍ତରରେ ଯନ୍ତ୍ରଣା ମୁକ୍ତ ରହି ବିଶ୍ରାମ ନେବା ପାଇଁ ପରାମର୍ଶ ଦେଉଥିବାରୁ ଖାତା ଦେଖା କାର୍ଯ୍ୟ ପାଇଁ ତାଙ୍କ ପକ୍ଷେ ସମ୍ଭବ ନୁହେଁ ବୋଲି ସ୍କୁଲ ଅଧ୍ୟକ୍ଷଙ୍କୁ ଜଣାଇଥିଲେ। ମାତ୍ର ଅଧ୍ୟକ୍ଷ କୌଣସି କଥା ନ ଶୁଣି ବଚସା କରିବା ସହ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ। ଏହି ସମୟରେ ଶିକ୍ଷୟିତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ଡାକ୍ତରୀ ପରୀକ୍ଷା କରିବା ପରେ ତାଙ୍କର ଗର୍ଭପାତ ହୋଇଥିଲା ବୋଲି ଜଣାପଡ଼ିଥିଲା। ଏଥିପାଇଁ ସ୍କୁଲ ଅଧ୍ୟକ୍ଷ ସମ୍ପୂର୍ଣ୍ଣ ରୂପେ ଦାୟୀ ବୋଲି ଦର୍ଶାଇ ପୀଡ଼ିତା ଶିକ୍ଷୟିତ୍ରୀ ଜଣକ ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରିଥିଲେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଜିଲ୍ଲା ପ୍ରଶାସନର ଏକ ଟିମ୍ ସ୍କୁଲରେ ପହଞ୍ଚି ତଦନ୍ତ କରିଛନ୍ତି। ଖବର ନମ୍ବର 29। ଆସନ୍ତାକାଲି ଅପରାହ୍ନ 4ଟାରେ ଦେଶକୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ସନ୍ଧ୍ୟାରେ ଦେଶକୁ ସମ୍ବୋଧନ କରିବେ। ପିଏମ୍ ମୋଦି 30 ଜୁନ୍ ଅପରାହ୍ନ 4ଟାରେ ରାଷ୍ଟ୍ରକୁ ସମ୍ବୋଧନ କରିବେ। କହି ରଖିଛୁ, ଦେଶରେ ଗୋଟିଏ ପଟେ କରୋନା ଭାଇରସ ମାମଲା ବଢ଼ି ବଢ଼ି ଚାଲିଛି, ଅନ୍ୟପଟେ ଗଲୱାନ ଘାଟିରେ ହୋଇଥିବା ହିଂସା ମାମଲାରେ ଚୀନ ସହିତ ତିକ୍ତତା ମଧ୍ୟ ଥମିବାରେ ନାଁ ନେଉନି। ଏହା ମଧ୍ୟରେ ଭାରତରେ 59 ଚାଇନିଜ୍ ଆପ୍ସ ମଧ୍ୟ ବ୍ୟାନ୍ କରିଛନ୍ତି କେନ୍ଦ୍ର ସରକାର। ଅନ୍ୟପଟେ ଅନଲକ୍ 2 ଗାଇଡଲାଇନ୍ ଜାରି ରହିଛି। ତେବେ ନିଜ ସମ୍ବୋଧନରେ ଏ ସମସ୍ତ ପ୍ରସଙ୍ଗ ଉଠାଇ ପାରନ୍ତି ପ୍ରଧାନମନ୍ତ୍ରୀ। ଆସନ୍ତାକାଲି ଅର୍ଥାତ୍ ମଙ୍ଗଳବାର ଅପରାହ୍ନ 4ଟାରେ ପ୍ରଧାନମନ୍ତ୍ରୀ ଦେଶକୁ ସମ୍ବୋଧନ କରିବେ। ଖବର ନମ୍ବର 30।
ମହଙ୍ଗା ହେଲା ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟ। ଚୀନ ସାମଗ୍ରୀ ଉପରେ ଭାରତ ବର୍ତ୍ତମାନ କିଛିଟା ନିର୍ଭରଶୀଳ ଥିବାରୁ ଚାହିଁଲେ ମଧ୍ୟ ଏଗୁଡ଼ିକୁ ରାତାରାତି ନିଷେଧ କରିବାରେ ବାଧା ଉପୁଜୁଛି। ବିଶେଷ କରି ଗଲୱାନ ଘାଟିରେ ଚାଇନା ସେନାର ନୃଶଂସ ଆକ୍ରମଣରେ 20 ଭାରତୀୟ ଯବାନ ଶହୀଦ ହେବା ଯୋଗୁଁ କେନ୍ଦ୍ର ସରକାରଙ୍କ ଦ୍ୱାରା ସୀମାରେ ବହିଃଶୁଳ୍କ ବିଭାଗ ପକ୍ଷରୁ କଟକଣା କଡ଼ାକଡ଼ି କରାଯାଇଛି। ଚାଇନାରୁ ଆସୁଥିବା ସାମଗ୍ରୀଗୁଡ଼ିକୁ 100% ପରୀକ୍ଷଣର ଆଦେଶ ଦିଆଯାଇଛି। ଫିଜିକାଲ ଭେରିଫିକେସନ ସମୟ ଲାଗିବା ଯୋଗୁଁ ଯୋଗାଣ ଚେନ୍ରେ ଅହେତୁକ ବିଳମ୍ବ ହେଉଛି। ଖାସ୍ ଏଇଥିଲାଗି ଦେଶରେ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ମହଙ୍ଗା ହେଉଛି। ରିପୋର୍ଟ ଅନୁସାରେ ଲକଡାଉନ ପରେ ପରେ ଚାହିଦାରେ ଦ୍ରୁତ ପରିବର୍ତ୍ତନ ଆସିଥିବାରୁ ସାମଗ୍ରୀଗୁଡ଼ିକର ଯୋଗାଣ ଉପରେ ଗଭୀର ପ୍ରଭାବ ପଡ଼ିଛି। ଏହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଇଲେକ୍ଟ୍ରୋନିକ୍ସ ବର୍ଗରେ ଅଧିକାଂଶ ଅଫର ହଟାଇ। ଭିଡ଼ିଓଟିକୁ ପୂରା ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।